କପ୍ତିପଦା ଉପଖଣ୍ଡ ଗସ୍ତରେ ଆସିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଞ୍ଚଳରେ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ମୃତ୍ୟୁବରଣ କରିଥିବା ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। ପ୍ରଥମେ ଗତ 21 ତାରିଖରେ କପ୍ତିପଦା ବ୍ଲକ ଭେଜଡିହା ଗ୍ରାମରେ କାନ୍ଥ ଭୁଶୁଡ଼ି ମୃତ୍ୟୁବରଣ କରିଥିବା ପେଲନ ମହାକୁଡ଼ୁଙ୍କ ପରିବାରକୁ ଭେଟିବା ସହିତ ଆବାସ ଯୋଜନାରେ ଘର ପାଇଛନ୍ତି କି ନାହିଁ ପଚାରି ବୁଝିଥିଲେ। ଏହା ସହିତ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଥିଲା ତାହା ପଚାରି ବୁଝିଥିଲେ। ଏହାପରେ ଗତକାଲି ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ରାଇଡାହି ଗ୍ରାମରେ ଶୋଇଥିବା ଅବସ୍ଥାରେ ଘରର କାନ୍ଥ ପଡ଼ି କାନ୍ଥ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଦୁଇ ନାବାଳକ ଭାଇ ଭଉଣୀଙ୍କ ପରିବାର ସଦସ୍ୟକୁ ଭେଟିଥିଲେ ସମୀର ମହାନ୍ତି। ରାଜ୍ୟ ସରକାର ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ବିଫଳ ହେବା ସହିତ ଆବାସ ଯୋଜନାରେ କେଳେଙ୍କାରୀ ପାଇଁ ଆଜି ଏଭଳି ଅଘଟଣ ଘଟିଥିବା ସେ କହିଛନ୍ତି।
ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଘଟିଛି ବାରିପଦାରେ, ଏ ମୟୁରଭଞ୍ଜ ଜିଲ୍ଲାରେ। ଆପଣଙ୍କର କପ୍ତିପଦା ବ୍ଲକର ମଝିଗାଡ଼ିଆ ପଞ୍ଚାୟତରେ ଯେଉଁଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି, ତା ଅବର୍ଣ୍ଣନୀୟ। 3 ମାସର ଶିଶୁକନ୍ୟାର ଆଖି ପଠା ଦିଆଛି, ମାଆକୁ ଖୋଜୁଛି, ବାପା ଡାକ୍ତରଖାନାରେ। କାରଣ କ'ଣ? କାନ୍ଥ ପଡ଼ିଗଲା ବର୍ଷାରେ ଭିଜିଗଲା। ଗରିବ ଲୋକଙ୍କ ପାଇଁ ମିଶନ ମୋଡ଼ରେ ପ୍ରଧାନମନ୍ତ୍ରୀ ଘରର ଆବାସ ଯୋଜନାର ଘର ଦେଇଥିଲେ। ଆପଣମାନେ ବି ତ ଥିଲେ, ଦେଖିଛନ୍ତି ଘରର ଅବସ୍ଥା କ'ଣ ହେଇଛି। ଏ ଲୋକଟା କ'ଣ ଯୋଗ୍ୟ ହିତାଧିକାରୀ ନୁହେଁ? କାହିଁ ତାକୁ ଦେଲେ? 2022 ସୁଦ୍ଧା ଦେଶରେ କାହାର କଚା ଘର ରହିବନି, ପକ୍କା ଘର ରହିବ। କ'ଣ ଆମ ଦାୟିତ୍ୱ ନୁହେଁ? ଆମେ ସାଧାରଣ ଜନତାଙ୍କର ଟ୍ୟାକ୍ସ ପେୟରଙ୍କ ଅର୍ଥରୁ ଆମେ ଦରମା ପାଉଛେ। ଆମେ ବିଡ଼ିଓ ହେଇ ବସୁଛେ, ଆମେ ପିଓ ଅଛେ, ଆମେ ଜିଆର୍ଏସ୍ ଅଛେ, ସବୁ ସରକାରଙ୍କ କର୍ମଚାରୀ ଭାବରେ ଦରମା ପାଉଛେ। ସରକାରଙ୍କ କର୍ମଚାରୀଙ୍କର ଏଭଳି ଅମାନବୀୟ ବ୍ୟବହାର ଏଭଳି ଉପାନ୍ତ ଅଞ୍ଚଳରେ, ଇଏ ତ ଅବର୍ଣ୍ଣନୀୟ, ଅସହ୍ୟ ମଧ୍ୟ। ଏ ଦୃଶ୍ୟ ଦେଖିଲା ପରେ ମୁଁ ତ ଭାବିପାରୁନି ଆଜିକା ତାରିଖରେ ଯେ ନୈତିକ ଦାୟିତ୍ୱ ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି, 23 ବର୍ଷ ଧରି ରାଜ୍ୟରେ ସରକାର ଚାଲିଛି, ଇଏ ଗୋଟେ ସଭ୍ୟ ସମାଜର ସରକାର। ଇଏ ବହୁ ପଦକ ପାଉଛନ୍ତି, ଆମେ ଖବରକାଗଜ ଦେଖୁଛୁ। ମୟୁରଭଞ୍ଜବାସୀ ଖୁସି ବୋଲି ବି ମଧ୍ୟ ଟ୍ୱିଟ୍ କରୁଛନ୍ତି ଗତ 12 ତାରିଖ ଦିନ। ଇଏ କ'ଣ ଖୁସି? ଗୋଟିଏ 3 ମାସର କଅଁଳା ଛୁଆଟି, ତା ମା ମରିଯାଉଛି କାନ୍ଥ ପଡ଼ିକି, ସେ କାନ୍ଥ ଦୃଶ୍ୟ ଦେଖିକି ମୁଁ ଆସିଛି ତା ଘର ଭିତରେ। ପ୍ରକୃତ ପକ୍ଷେ ଅତ୍ୟନ୍ତ ଦୁଃଖ।
ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।